ମୁଁ ତ ବହୁତ ଖୁସି ଅଛି। ଆଜି ବାହାଘର ହେଇଛି, ତାପରେ ଭୋଜି ଭାତ ଚାଲିଛି, ସାଙ୍ଗସାଥି ଫ୍ରେଣ୍ଡ ସବୁ ଆସୁଛନ୍ତି, ବାପାଙ୍କର ସବୁ ବହୁତ ଫ୍ରେଣ୍ଡସ୍ ଆସନ୍ତି, ବହୁତ ଖୁସି ଅଛି ଆଜି।
ଆପଣଙ୍କ ଶ୍ୱଶୁରଙ୍କୁ ନିବେଦନ କରିବେ?
ମୁଁ ତ ଭୁଲ କରିଛି, ଗୋଟେ ବାପଠୁ ଗୋଟେ ଝିଅକୁ ଅଲଗା କରିଦେଇଛି, ସେଇଟା ତ ମୁଁ ଭୁଲ କରିଛି। ଆଉ ମୁଁ ଗୋଟେ ନିବେଦନ କହୁଛି, ହାତ ଯୋଡ଼ିକି କହୁଛି, ଆଉ ମୋତେ କ୍ଷମା କରିଦିଅନ୍ତୁ ଆଉ ଆଜି ଭୋଜିରେ ଯୋଗ ଦିଅନ୍ତୁ, ଆଉ ଯାହା ବି ହେଇଛି ସେସବୁ ଭୁଲି ଯାଇକି ମୋତେ ପୁଅ ରୂପରେ ଗ୍ରହଣ କରନ୍ତୁ। ନିବେଦନ କରୁଛି ଆପଣ ଦୟା କରନ୍ତୁ। ସମିତର ତ ଭୁଲ ହେଉଛି, ସବୁ ଝିଅ ପଳେଇ ଆସୁଛନ୍ତି, ତାଙ୍କର ବି ଭୁଲ ହେଉଛି, ମୋର ବି ଗୋଟେ ଭୁଲ ହେଇଛି, ମୋତେ ତ କ୍ଷମା କରିଦିଅ। ମୁଁ ତୁମ ଯେମିତି ସିଏ ଗୋଟେ ଝିଅ ତୁମର, ଯେମିତି ମୁଁ ତୁମର ଗୋଟେ ପୁଅ ହେବି ନା, ମୋତେ ବି ଟିକେ କ୍ଷମା କରିଦିଅ ଥରଟେ ପାଇଁ। ସେ ସମସ୍ତେ କରୁଛନ୍ତି କେହି, ମୁଁ ତ ଫାଷ୍ଟ ଯେତେବେଳେ ଲଭ୍ କରୁଥିଲି ଆପଣ ତ ଜାଣିଥିଲେ ନା, ଆପଣ ଫ୍ୟାମିଲି ସମସ୍ତେ ଜାଣିଥିଲେ। ତାପରେ ଏବେ ଗଲା ପରେ ସେଇଟା ତ ମୁଁ କହିପାରିବିନି କି ସେ ଆସିବେ କି ନାହିଁ। ତା ବୋଲି ମୁଁ ତ ଏଠୁ ମୋ ହାତ ଯୋଡ଼ି ନିବେଦନ କରୁଛି କି ସେ ଆସନ୍ତୁ ଆଉ ଏସବୁ କଥା ଭୁଲି ଯାଇକି ବନ୍ଧୁତା ହାତ ବଢ଼ାନ୍ତୁ ଆଉ ତ ମୋତେ ପୁଅ ରୂପରୁ ସେ ଗ୍ରହଣ କରନ୍ତୁ, ମୁଁ ତ ଏଇଟା ଚାହୁଁଛି। ଆଉ ମୁଁ ତ କହିପାରିବିନି ଯାଇକି ଆଉ ମୋତେ କ୍ଷମା କରିଦିଅ, ତ ମୁଁ କହିପାରିବିନି ସେଠି ଯାଇକି ନା, ମୁଁ ଏଇଠୁ ଆପଣଙ୍କ ଦୟାରୁ ମୁଁ କହିଦେଉଛି, ଆଉ ଆସନ୍ତୁ ଭୋଜି ଖାଇକି ଯାଆନ୍ତୁ ତାଙ୍କ ବାପାଙ୍କୁ ସମସ୍ତେ।